ଅଧା ବାଟରୁ ଫେରିଲା ଏୟାର ଇଣ୍ଡିଆ ବିମାନ। ମୁମ୍ବାଇରୁ ନ୍ୟୁୟର୍କ ଯାଉଥିବା ଏୟାର ଇଣ୍ଡିଆ ବିମାନକୁ ବୋମା ଧମକ ମିଳିବାରୁ ପୁଣି ମୁମ୍ବାଇ ଫେରିଛି। ଏୟାର ଇଣ୍ଡିଆର ବୋଇଂ 350 ବିମାନ ଅଜରବେଜନା ଉପରେ ଯାଉଥିବା ବେଳେ ବିମାନର କ୍ରୁ ସଦସ୍ୟଙ୍କୁ ବୋମା ଧମକ ମିଳିଥିଲା। ବିମାନଟି ମୁମ୍ବାଇ ଫେରିବା ପରେ ବୋମା ବିଷୟରେ ସନ୍ଧାନ କରାଯାଉଛି। ଖବର ମୁତାବକ, ଏୟାର ଇଣ୍ଡିଆ ବୋଇଂ 350 ବିମାନ ରାତି 2ଟାରେ ମୁମ୍ବାଇ ଏୟାରପୋର୍ଟରୁ ଉଡ଼ାଣ ଭରିଥିଲା। ବିମାନରେ ମୋଟ 303 ଯାତ୍ରୀ ଏବଂ 19 ଜଣ କ୍ରୁ ସଦସ୍ୟ ଥିଲେ। କିନ୍ତୁ ବିମାନଟି ରାତିରେ ଉଡ଼ାଣ ଭରିଥିବା ବେଳେ ସକାଳ 10ଟା 25 ମିନିଟ୍ରେ ଫେରିଆସିଥିଲା। AI 119କୁ ମୁମ୍ବାଇ ଛତ୍ରପତି ଶିବାଜୀ ମହାରାଜ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ନ୍ୟୁୟର୍କ ଜନ୍ ଏଫ୍ କେନେଡି ଏୟାରପୋର୍ଟକୁ ଯିବାକୁ 15 ଘଣ୍ଟା ସମୟ ଲାଗିଥାଏ। ତେଣୁ ଏୟାର ଇଣ୍ଡିଆ ପକ୍ଷରୁ ଯାତ୍ରୀଙ୍କୁ ଆରାମ କରିବା ପାଇଁ ସ୍ଥାନ, ଖାଇବା ଓ ଅନ୍ୟ ସହାୟତା ପ୍ରଦାନ କରାଯାଇଛି। ଆସନ୍ତାକାଲି ସକାଳ 5ଟାରେ ବିମାନ ଉଡ଼ାଣ ଭରିବ ବୋଲି ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି। ଏୟାର ଇଣ୍ଡିଆ ପକ୍ଷରୁ ଏକ ବୟାନ ଜାରି କରି କୁହାଯାଇଛି, ମାର୍ଚ୍ଚ 10, 2025ରେ ମୁମ୍ବାଇରୁ ନ୍ୟୁୟର୍କ ଯାଇଥିବା AI 119 ବିମାନରେ ସମ୍ଭାବ୍ୟ ବିପଦକୁ ଏଡ଼ାଇବା ପାଇଁ ଫେରାଯାଇଛି। ବିମାନରେ ସମସ୍ତ ଲୋକଙ୍କ ସୁରକ୍ଷାକୁ ନଜରରେ ରଖି ମୁମ୍ବାଇରେ 10ଟା 25ରେ ବିମାନକୁ ଅବତରଣ କରାଯାଇଛି। ସୁରକ୍ଷା ଏଜେନ୍ସି ଏହି ମାମଲାର ଯାଞ୍ଚ କରୁଛନ୍ତି। ଏୟାର ଇଣ୍ଡିଆ ଅଧିକାରୀ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଏବେ ବିମାନଟି 11 ମାର୍ଚ୍ଚ ସକାଳ 5ଟାରେ ଉଡ଼ାଣ ଭରିଛି। ଯାତ୍ରୀମାନଙ୍କୁ ରହିବା, ଖାଇବା ଏବଂ ଅନ୍ୟ ସହାୟତା ପାଇଁ ବ୍ୟବସ୍ଥା କରାଯାଇଛି।